ଜଙ୍ଗଲୀ ବାବୁଙ୍କ ଲାଞ୍ଚ କାରବାର। ଠନ୍ ଠନ୍ କରି ଗଣି ପକେଟରେ ଟଙ୍କା ପୁରାଉଛନ୍ତି ରେଞ୍ଜର ବାବୁ। ନା ଭିଜିଲାନ୍ସକୁ ଡର ଅଛି ନା ପୋଲିସକୁ ଭୟ। କାଠ ଗାଡ଼ି ଛାଡ଼ିବା ପାଇଁ ବାବୁଙ୍କ ପିସି ଫର୍ମୁଲା। ଟଙ୍କା ଦିଅ ଆଉ ନିର୍ଭୟରେ କାଠ ଗାଡ଼ି ନିଅ, ନା କେହି ଅଟକାଇବେ ନା କେହି ପ୍ରଶ୍ନ କରିବେ। କାହିଁକି ନା କୌଣସି ଭାୟା ମିଡ଼ିଆ ନ ହୋଇ ସିଧା ରେଞ୍ଜର ବାବୁ ନେଉଛନ୍ତି ଟଙ୍କା। ବାବୁଙ୍କ ପକେଟ ଗରମ କରି ମାଲେମାଲ ହେଉଛନ୍ତି ମାଫିଆ। ଚିତ୍ର ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରୁ। ଏ ହେଉଛନ୍ତି ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର। ମାଫିଆ ସିଧା ବାବୁଙ୍କ ଚାମ୍ବରରେ ପଶିଲେ ଆଉ ନୋଟ୍ ବଢ଼ାଇଦେଲେ। କାଳ ବିଳମ୍ବ ନ କରି ସିଧା ପକେଟରେ ଟଙ୍କା ପୁରାଇଦେଲେ ବାବୁ। ପରେ ପାଖରେ ଥିବା ଜଣେ ବ୍ୟକ୍ତି କହିବାରୁ ବାବୁ ଗଣିଲେ ଆଉ ଅଧିକ 500 ଟଙ୍କା ଦେଇଥିବାରୁ ଫେରାଇ ବି ଦେଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ରେଞ୍ଜର ବାବୁଙ୍କ ଲାଞ୍ଚ ନେବା ବେଳର ଭିଡିଓ।
ଦେହ ଟିକେ ଭଲ ନଥିଲା ତ।
ହଁ, ହେଲା ହାତ ଠିକ?
ହଁ, ହାତ ଟିକେ ଠିକ ହେଲାଣି।
ହଁ।
ସେଇଟା ଅଧିକ ଥିଲା ନା?
ନା, 5ଟା।
ନାଇଁ, ପଇସା ଅଧିକ ରଖିଥିଲ ପରା? ପଇସା ଅଧିକ ରଖିଥିଲ ପରା?
ଭଲ ନାହିଁ।
ଥାଉ, ଥିଲେ କଣ ହେଇଯାଉଛି ନା ହେବନି?
ହଁ, ନା ଥିଲେ।
ଗୋଟେ ଅଧିକା।
ଗୋଟେ ଅଧିକ ଅଛି।
କିଲୋ।
ଗୋଟେ ଅଧିକ ଅଛି।
ତା ଯାଇଛି ଗାଡ଼ି ଝିକିବା ପାଇଁ, ଗୋଟେ ୱାଚ୍ ଲାଗିଛ ତ। ଯଦି ହେବ ଲୋଡ଼, ନ ତ ଖାଲି ଗାଡ଼ି ଆସିବ, ମୁଁ ଫୋନ୍ କରିବି ଆପଣଙ୍କୁ। ଯଦି ଲୋଡ଼ ହେଲା ନା, ଆପଣ ଫୋନ୍ କରିବେ।
ବୁଗୁଡ଼ା ବନ ବିଭାଗ କାର୍ଯ୍ୟାଳୟ ପରିସର କ୍ୱାର୍ଟରରେ ଜଣେ କାଠ ମାଫିଆ ନିଜ ଗାଡ଼ି ଛାଡ଼ିବା ପାଇଁ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କୁ 5000 ଟଙ୍କା ଲାଞ୍ଚ ଦେଉଥିବାର ଭିଡିଓ ଦେଖିବାକୁ ମିଳିଛି। କିନ୍ତୁ ଭିଡିଓ ବିଷୟରେ ସେ କିଛି ଜାଣିନଥିବା ଏବଂ କାହାଠାରୁ ଲାଞ୍ଚ ନେଇନଥିବା କହିଛନ୍ତି ବୁଗୁଡ଼ା ବନାଞ୍ଚଳ ଅଧିକାରୀ।
ସେମିତି ତ ମୁଁ କେବେ ଅଭିଯୋଗ ଶୁଣିନି, କିନ୍ତୁ ତା ପ୍ରତି ମୋର କିଛି କହିବାର ନାହିଁ।
ନାଇଁ, ଭିଡ଼ିଓରେ ବି ମଧ୍ୟ ଅଛି ଯେଉଁଥିରେ ଆପଣ କାଠ ମାଫିଆଙ୍କୁ କହୁଛନ୍ତି, ହଁ ଗାଡ଼ି ନେଇପାରିବେ, କାଠ ଦୁଇଟା ଲଦେଇ ନେଇପାରିବେ, ଏମିତି ଗୋଟେ ଭିଡ଼ିଓ ବି ମଧ୍ୟ ଅଛି, ଯାହା ଲାଞ୍ଚ ନେବାର ବି ମଧ୍ୟ ଦେଖାଯାଉଛି। କ'ଣ କହିବେ ଆପଣ?
ନାଇଁ, ସେମିତି କିଛି ଦେଖାଯାଉନି, ମୁଁ କାହିଁ ଜାଣିନି।
ସରକାର ଜଙ୍ଗଲ ବୃଦ୍ଧି ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏଠି କିନ୍ତୁ ବାବୁ ନିଜ ସ୍ୱାର୍ଥ ଲାଗି ଗଛ କାଟି ଚାଲାଣ କରିବା ପାଇଁ ମାଫିଆମାନଙ୍କୁ ପୁରା ସହଯୋଗ କରୁଛନ୍ତି। ଜଣେ ଅଧିକାରୀ କାର୍ଯ୍ୟାଳୟ ପରିସରରେ ମାଫିଆଙ୍କ ସହ ଲାଞ୍ଚ କାରବାର କରୁଥିବାର ଭିଡିଓ ସାମ୍ନାକୁ ଆସିବା ପରେ ଖୋଲିଛି ବନ ବିଭାଗର ଗୁମର। ତେବେ ଏଠାରେ ପ୍ରଶ୍ନ, ନିଜ କାର୍ଯ୍ୟାଳୟରେ ସିଧାସଳଖ ଲାଞ୍ଚ ନେବାକୁ ରେଞ୍ଜର ବାବୁଙ୍କୁ କେମିତି ମିଳୁଛି ସାହସ? ପିସି କାରବାର ପଛରେ ରେଞ୍ଜର ବାବୁଙ୍କ ସହ ଆଉ କାହାର ହାତ ରହିଛି କି? ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।